ଆମେମାନେ ଆମ ସମ୍ବନ୍ଧୀୟଙ୍କ ସହିତ ଜୀବନ ଅତିବାହିତ କରିଥାଏ, ଆନନ୍ଦ ମନେଇଥାଏ, ଖେଳିଥାଏ, ଖାଇଥାଏ। କିନ୍ତୁ ଆମଠୁ ଯଦି କେହି ଦୂରକୁ ଚାଲି ଯାଇଥାଏ, ଅର୍ଥାତ୍ ଏ ସଂସାରରୁ ଚାଲି ଯାଇଥାଏ, ସେତେବେଳେ ଆମେ ଭାଙ୍ଗି ପଡ଼ିଥାଏ, ଦୁର୍ବଳ ହେଇଯାଇଥାଏ। କିନ୍ତୁ ଏହା କ'ଣ ହେବା ଦରକାର? ଏହା ହେବା ଉଚିତ? ଏହି ପ୍ରକୃତିକୁ ଦେଖନ୍ତୁ, ପତ୍ର ଝଡ଼ା ହେଲେ ବୃକ୍ଷଟିଏ କେବେ ଶୋକ ପ୍ରକାଶ କରିନଥାଏ, ବରଂ ତା ଜୀବନରେ ଆସୁଥିବା ନୂଆ ପତ୍ର ଗୁଡ଼ିକୁ ସେ ସ୍ୱାଗତ ଜଣାଇଥାଏ। କାଲି ଆପଣ ଆଉ କାହା ଜାଗାରେ ଆସିଥିଲେ, ଆଉ କାଲି ଆପଣଙ୍କ ସ୍ଥାନରେ ଅନ୍ୟ କେହି ନିଶ୍ଚିନ୍ତ ଆସିବ। କାରଣ ଏହା ହିଁ ପରିବର୍ତ୍ତନ, ଏହା ହିଁ ହେଉଛି ପ୍ରକୃତିର ନିୟମ। ତ ଏଥିରେ ଦୁଃଖ କ'ଣ ପାଇଁ? ଆପଣଙ୍କ ପାଖରୁ ଯାହା ଚାଲିଯାଇଛି ତା ପାଇଁ ଶୋକ କରିବା ଜାଗାରେ ଯାହା ଅଛି ବା ଭବିଷ୍ୟତରେ ଆପଣଙ୍କୁ ଯାହା ମିଳିବାର ଅଛି ତାକୁ ନେଇ ଆନନ୍ଦରେ ରୁହନ୍ତୁ।